ପ୍ରେମ ଚିରନ୍ତନ, ପ୍ରେମ ଶାଶ୍ୱତ, ପ୍ରେମର ମୃତ୍ୟୁ ନାହିଁ, ସେ ଅମର। ତା ସଂଜ୍ଞା ବୁଝିବା ନୁହେଁ ସହଜ। ପ୍ରେମ ବୁଝେନି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷ। ପ୍ରେମ ମାନେନି ବନ୍ଧ କି ବାଡ଼। ପ୍ରେମ ପାଇଁ ସାତ ଦରିଆ ପାର ହୋଇପାରେ ପ୍ରେମିକା, ଯାହାର ଉଦାହରଣ ଦେଖିବାକୁ ମିଳିଛି ପାରଳାଖେମୁଣ୍ଡିରେ। ଆଜିର ଦୁନିଆରେ କିଏ ପ୍ରେମକୁ ପଛରେ ପକାଇ ଟଙ୍କା ପଛରେ ଦୌଡ଼ିଲାଣି ତ ଆଉ କିଏ ପ୍ରେମକୁ ସମାଧି ଦେଇ ପରକୀୟା ପ୍ରୀତିରେ ମାତିଲାଣି। ହେଲେ ବିଦେଶୀ ଝିଅ ଏସବୁରେ ପକାଇଛନ୍ତି ପୂର୍ଣ୍ଣଚ୍ଛେଦ। ପ୍ରେମିକ ପାଇଁ ବିଦେଶରୁ ଦୌଡ଼ି ଆସିଛନ୍ତି ପ୍ରେମିକା। ନିଜ ଦେଶ ଓ ପରିବାରକୁ ଛାଡ଼ି ପ୍ରେମକୁ ସଫଳ କରିବାକୁ ଓଡ଼ିଶା ମାଟିକୁ ଆପଣାଇ ନେଇଛନ୍ତି ୟୁରୋପୀୟ ଦେଶ ସ୍ଲୋଭାକିଆର ଯୁବତୀ ଏନା। ହଁ ଦର୍ଶକ ବନ୍ଧୁ, ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ହାତକୁ ଦିହାତ ହୋଇଛନ୍ତି ରାଜୀବ ଓ ଏନା। ରାଜୀବ ସିଙ୍ଗାପୁରରେ ରହୁଥିବା ବେଳେ ସେଠି କାମ କରିବା ସମୟରେ ଏକ ହସ୍ପିଟାଲରେ ୟୁରୋପୀୟ ଝିଅ ସ୍ଲୋଭାକିଆର ଏନାଙ୍କ ସହ ତାଙ୍କର ଦେଖା ହୋଇଥିଲା। ଆଉ କଥାରେ କଥାରେ ଉଭୟଙ୍କ ମଧ୍ୟରେ ପ୍ରେମ ହୋଇଯାଇଥିଲା। ରାଜୀବ ସିନା ଘରକୁ ଫେରି ଆସିଥିଲେ, ହେଲେ ଏନା କିନ୍ତୁ ତାଙ୍କୁ ଭୁଲି ପାରିନଥିଲେ। ପ୍ରେମିକକୁ ଖୋଜି ଖୋଜି ପାରଳାଖେମୁଣ୍ଡିରେ ପହଞ୍ଚିଥିଲେ ଏନା। ରାଜୀବଙ୍କ ଘରେ ବି ଏନାଙ୍କୁ ଦେଖି ଭାରି ଖୁସି ହୋଇଥିଲେ। ବର୍ତ୍ତମାନ ହିନ୍ଦୁ ରୀତିନୀତି ଅନୁସାରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଓଡ଼ିଆ ପୁଅ ରାଜୀବ ଓ ୟୁରୋପୀୟ ଝିଅ ଏନା। ଏହି ଯୋଡ଼ି ପ୍ରେମର ପରିଭାଷାକୁ ବୁଝିବା ସହ ପ୍ରେମୀ ଯୁଗଳଙ୍କ ପାଇଁ ଉଦାହରଣ ସାଜିଛନ୍ତି, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା। ବ୍ୟୁରୋ ରିପୋର୍ଟ, ଆଜିର ଖବର।